ଆସିଲା ବଡ଼ ଖବର, ଆଉ ବଦଳିବେନି ବିଜେପି ସଭାପତି। ପାକିସ୍ତାନ ପାଇଁ ବଢ଼ିଲା ନଡ୍ଡା ମୋହନଙ୍କ କାର୍ଯ୍ୟକାଳ। ମୋଦି ହେଲେ ଆଶ୍ୱସ୍ତ, ଆଶାୟୀଙ୍କ ଆଖିରୁ ଶୁଖୁନି ଲୁହ। ଗୋଳିଆ ପାଣିରୁ ଲାଭ ଉଠାଇବା ପାଇଁ ସଜ ହେଲେଣି କୋଚିଆ ନେତା। ପାକିସ୍ତାନ ପାଇଁ ବଢ଼ିଲା ନଡ୍ଡା ସାମଲଙ୍କ କାର୍ଯ୍ୟକାଳ। ସ୍ଥଗିତ ହେଲା ସଭାପତି ଚୟନ, ଆଶ୍ୱସ୍ତ ହେଲେ ମୋଦି। ଗୋଳିଆ ପାଣିରେ ଫାଇଦା ଉଠାଇବା ପାଇଁ କୋଚିଆ ହେଉଛନ୍ତି ରେଡି। ଜାନୁଆରୀ ଯାଇ ଏପ୍ରିଲ ସରିଲା, ତଥାପି ରାଜ୍ୟ ଓ କେନ୍ଦ୍ର ବିଜେପି ସଭାପତି ଚୟନ ସରିଲା ନାହିଁ। ସଭାପତି ପଦ ପାଇଁ ନିଗମ ବୋର୍ଡ ପଦବୀ ସହ ଓଡ଼ିଶାରେ 6 ମନ୍ତ୍ରୀ ପଦବୀ ଖାଲି ପଡ଼ିଛି। ବିଜେପି ସଭାପତି ପଦ୍ମ ଏବେ ପୁଣି ଘୁଞ୍ଚି ଘୁଞ୍ଚି ଯାଉଛି ବୋଲି କୁହାଯାଉଛି। ପୂର୍ବରୁ ଦଳୀୟ କନ୍ଦଳ ସହ ଦଳର କିଛି ବ୍ୟକ୍ତିଗତ କାରଣ ପାଇଁ ସଭାପତି ପଦ ଘୁଞ୍ଚିଥିବା ବେଳେ ଏବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆହୁରି ବଢ଼ିଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ କେନ୍ଦ୍ର ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ପାକିସ୍ତାନକୁ ବୁଦ୍ଧି ଶିଖାଇବା ନିଶାରେ ବିଜେପି ସଭାପତି ନିର୍ବାଚନ କଥା ଉଭେଇ ଗଲାଣି ବୋଲି କୁହାଯାଉଛି। ତେବେ ମୁଣ୍ଡିଆଳ ନେତା ଆଶ୍ୱସ୍ତ ଥିବାବେଳେ ଗୋଳିଆ ପାଣି ଦେଖି କିଛି କୋଚିଆ ନେତା ଖୁସି ହେଉଥିବା କଥା ଚର୍ଚ୍ଚା ହେଉଛି। ଆଉ କେହି କେହି ସଭାପତି ଚୟନ ନ ହେଉ ବୋଲି ମାନସିକ କରୁଥିବା କଥା ମଧ୍ୟ ଉଠିଲାଣି। ହେଲେ ସଭାପତି ଚୟନ ବିଳମ୍ବ ପରେ ଆଶାୟୀ ନେତା ଆଉ ଧୈର୍ଯ୍ୟ ଧରି ରହୁନାହାନ୍ତି ବୋଲି କୁହାଯାଉଛି। ଆହୁରି ମାସେ କି 2 ମାସ ଲାଗିପାରେ ନୂଆ ସଭାପତି ଚୟନ ପାଇଁ, ଏକଥା ଏବେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କେବେ ବିଜେପିର ନୂଆ ସଭାପତି ବଛା ହେଉଛନ୍ତି ଏବଂ ବିଜେପିରେ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି ତାହା କେବେ ସମାଧାନ ହେଉଛି। ଦର୍ଶକ ବନ୍ଧୁ, ବିଜେପିର ସଭାପତି ଚୟନକୁ ନେଇ ହେଉଥିବା ବିଳମ୍ବ ଏବଂ ଏନେଇ ହେଉଥିବା ଚର୍ଚ୍ଚା, ଏସବୁକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।